ହେଁସଡ଼ା ଗ୍ରାମବାସୀ ଅଙ୍ଗନବାଡ଼ି ଦିଦିଙ୍କ ନାମରେ ଆଣିଲେ ସଙ୍ଗିନ ଅଭିଯୋଗ। ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ପଞ୍ଚାୟତର ହେଁସଡ଼ା ଗ୍ରାମର ଅଙ୍ଗନବାଡ଼ି ଦିଦି ଦୀର୍ଘ ଦିନରୁ ଗର୍ଭବତୀ ମହିଳା ଓ ଛୁଆମାନଙ୍କ ପାଇଁ ଆସୁଥିବା ସରକାରୀ ସାମଗ୍ରୀ ଯଥା ଅଣ୍ଡା, ଛତୁଆ, ସୁଜି, କୃମି ଔଷଧ, ଜୋତା, ମୋଜା, ଡ୍ରେସ୍ ଓ ଶୀତକାଳୀନ ବସ୍ତ୍ର ଓ ଗର୍ଭବତୀ ମହିଳାଙ୍କୁ ସରକାରୀ ସହାୟତା ତଥା ମିଳୁଥିବା ସାହାଯ୍ୟ ଟଙ୍କା ବିଗତ କିଛି ବର୍ଷ ହେଲା ସବୁ ହଡ଼ପ କରି ଖାଇଦେଉଛନ୍ତି।
ମାନେ କି ଅଙ୍ଗନବାଡ଼ିରେ କିଛି ମିଳୁନାହିଁ ସେଇପାଇଁ।
କ'ଣ?
କ'ଣ ସବୁ ମିଳୁନାହିଁ, ଛତୁଆ, କୁଣ୍ଡା, ଅଣ୍ଡା, ସୁଜି ସେଗୁଡ଼ା ମିଳୁନାହିଁ।
ଆଉ ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି କାହାକୁ କାହାକୁ?
CDPO ଆଉ ସୁପରଭାଇଜର।
CDPO କ'ଣ କହିଲେ ଏ ବାବଦରେ?
ସେମାନେ କହିଲେ ଆମେ ଯିବୁ, ସମାଧାନ କରିବୁ ବୋଲେ। ସେ ଆମେ ଦୁଇଥର କାଗଜପତ୍ର ଦେଇଥିଲୁ ସେମାନଙ୍କୁ।
ଆଉ ଆଜି ଆପଣ ଜିଲ୍ଲାପାଳଙ୍କୁ ଦେଇଛନ୍ତି?
ଆଜ୍ଞା।
ସେ କ'ଣ କହିଲେ?
ସେମାନେ କହିଲେ କି ଯିବୁ ଆମେ, ସମାଧାନ କରିକି ଆସିବୁ, ମିଟିଂ କରିବୁ ସେଠି।
କେଉଁ କେଉଁ ଗାଁରୁ ଆସିଛନ୍ତି ଆପଣ?
ହେଁସଡ଼ା ଆଉ ମାନେ ଖାଲି ହେଁସଡ଼ା।
ତ ହେଁସଡ଼ା ପଞ୍ଚାୟତରେ ଏଇ ସବୁ ଗିଦିଘାଟି ପଞ୍ଚାୟତରେ ହେଇଛି। ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମକୁ ଆମ ଖାଦ୍ୟ ମିଳୁ, ମମତା କାର୍ଡ଼ ମିଳୁ।
କେତେ ଦିନ ହେଲା ଏଇ ଖାଦ୍ୟ ମିଳୁନି ଆପଣମାନଙ୍କୁ? ଗଲା ବର୍ଷରୁ ମିଳୁନି?
ଖାଦ୍ୟ ଟୋଟାଲି ମିଳୁନି ଆଗରୁ। ଆଉ 3 ବର୍ଷ ମାନେ 2 ବର୍ଷ ହେଲା।
ଗର୍ଭବତୀ ମହିଳା ଓ ଛୁଆଙ୍କ ଖାଦ୍ୟ ମାଗିବାକୁ ଗଲେ ଧମକ ଚମକ ଦେଇ ଖରାପ ଭାଷାରେ ଗାଳିଗୁଲଜ କରି ମୋ ପାଖରୁ ଚାଲିଯାଅ ବୋଲି କହୁଛନ୍ତି। ମୋର କେହି କିଛି କରିପାରିବେ ନାହିଁ ବୋଲି କହିଛନ୍ତି।
କ'ଣ ହେଇଛି ଆପଣମାନଙ୍କ ଅସୁବିଧା?
ଅସୁବିଧା ଏଇ ଛୁଆଗାର ଖାଦ୍ୟ ନାଇଁ ପାଇବା ଦୋଷରୁ CDPOକୁ, ସୁପରଭାଇଜରକୁ ଇଏ କରିଥିଲୁ, ଲେଟର୍ ପଠାଇଥିଲୁ। ସେମାନେ ଦୁଇଥର ଯାଇଥିଲେ, ତେବେ ବି ସମାଧାନ କରି ନାଇଁ ପାରିଲେ। ଆଉ ଏଥିପାଇଁ ଆଜି ସବ୍ କଲେକ୍ଟର ପାଖକୁ ଆସିଛୁ। ଆଉ ସବ୍ କଲେକ୍ଟର କହିଲେ କି 2-4 ଦିନ ପରେ ତୁମର ଗାଁକୁ ଯିମୁ ଆଉ ସମସ୍ତେ ଏଇ ଗଠନ ହେଇ ରହିଥିବ, ଆମେ ଇଏ କରି ଆସିବୁ।
ତ ଆପଣମାନଙ୍କର ଫୋନ୍ ନମ୍ବର ନେଇଛନ୍ତି ସାର୍?
ଆଜ୍ଞା।
ନେଇଛନ୍ତି।
ତ ଆପଣ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି, ଯେଉଁ ଖାଦ୍ୟ ସବୁ ଆତ୍ମସାତ କରାହେଉଛି?
ଆମର ସରକାରକୁ ନୂଆ ଅଙ୍ଗନବାଡ଼ି ଦିଦି ଏଇ ଇଏ ଗାଡ଼ି ଗର୍ଜ ବହୁତ ଦିଏ, ସେଥିପାଇଁ ଆମ ଏଇ ଦିଦିକୁ ପସନ୍ଦ ନାହିଁ। ଆମ ନୂଆ ଅଙ୍ଗନବାଡ଼ି ଦିଦି କରିବାକୁ ଚାହୁଁଛୁ।
ତ ଏ ଗାଳି ମଧ୍ୟ ଦିଅନ୍ତି?
ଗାଡ଼ି ବି ମଧ୍ୟ ଅଣ୍ଡା ନାଇଁ ଦଉଛ ଦିଦି, ଦିଦି କହିଲେ କହିବ ଯେ ପଇସା ନାଇଁ ଆସି ଆମର ଆକାଉଣ୍ଟକୁ, କେମିତି ଦେମୁ? ଇଚ୍ଛା ହେଉଛି ତ ସ୍କୁଲ ପଠାଉ, ନାଇଁ ତ ନାଇଁ ପଠାଅ। ଇଚ୍ଛା ହେଉଛି ହେଲେ ସ୍କୁଲ ପଠାଉ, ନାଇଁ ହେଲେ ନାଇଁ ପଠାଉ।
ସେ ଦିଦି କୋଉଠିକା?
ଅଙ୍ଗନବାଡ଼ି ଦିଦି ମାନନୀ ଦିଦି ସେମିତି କୁହେ।
ମାନନୀ କ'ଣ ଟାଇଟେଲଟା ତାଙ୍କର?
ମୁଣ୍ଡା।
ମୁଣ୍ଡା, ସେଇ ଗିଦିଘାଟିର?
ଏଇ ହେଁସଡ଼ା ଗାଁର, ଏଇ ପଞ୍ଚାୟତ ହେଉଛି ଗିଦିଘାଟି।
ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଏମିତି ଜୁଲୁମ କରି ଆସୁଛନ୍ତି?
ହଁ, ସେଥିପାଇଁ ଆମେ ସେଇଟା ଦାବି କରୁଛୁ ଯେ ଆମେ ସେଇ ଦିଦି ନାଇଁ ଚାହୁଁ।
ଧନ୍ୟବାଦ। କ'ଣ ପାଇଁ ଆସିଥିଲେ ଆଜି ସବ୍ କଲେକ୍ଟର ସାର୍?
ଆମକୁ ମାନେ ଅଙ୍ଗନବାଡ଼ିରୁ କିଛି ସୁବିଧା ମିଳୁନି।
ତ ଏ ସମସ୍ୟା କେତେ ବର୍ଷ ହେଲା ଆପଣ ଭୋଗି ଆସୁଛନ୍ତି?
କିଛି ସୁବିଧା ମିଳୁନି। ମୁଁ ତ 3 ବର୍ଷ ହେଇକି ଯାଇଛି ବାହା ହେଇକି, 3 ବର୍ଷ ହେଲା ଏମିତି ହିଁ ଦେଖୁଛି ଆରମ୍ଭରୁ।
ସେ ଏବେ କିଏ ଅଛନ୍ତି ଦିଦି?
ମାନନୀ ମୁଣ୍ଡା।
ସେ କ'ଣ କରୁଛନ୍ତି? କ'ଣ ଆପଣମାନେ ଖାଇବା ପିଇବା କ'ଣ ସବୁ ଜିନିଷ ହେଳା କରୁଛନ୍ତି?
କିଛି ଦିଅନ୍ତିନି, ଅଣ୍ଡା, ଛତୁଆ କି ଯାହା ବି ଅଙ୍ଗନବାଡ଼ି ଏଇ ଛୁଆମାନଙ୍କୁ ଦିଆ ହୁଏ କି ଗର୍ଭବତୀ ମହିଳାକୁ ଦିଆ ହୁଏ, କିଛି ବି ଦିଅନ୍ତିନି। ଆଉ ଯେ ସ୍କୁଲ ବି ପାଠ ପଢ଼ାଇବା ପାଇଁ ଦିଅନ୍ତିନି।
ତ ସେ ସବୁ ଜିନିଷ ଆସୁଛି, ଅଙ୍ଗନବାଡ଼ିକୁ ଆସୁଛି?
ନାଇଁ।
ଆପଣ
ଅଙ୍ଗନବାଡ଼ିରେ ତ କେବେ ରଖା ହୁଏନି, ତାର ଘରେ ରଖା ହୁଏ।
ତ ସେ ଖାଦ୍ୟ ଆପଣ ଦେଖିଛନ୍ତି ଦିଦି ଘରକୁ ନେଉଛନ୍ତି ବୋଲି?
ହଁ, ଅଙ୍ଗନବାଡ଼ି ତ ରଖା ହଉନି। ଆମକୁ ଯଦି କହିବେ ଇଏ ଛତୁଆ ଅଣ୍ଡା ନେଇତେ ଆସ, ତାଙ୍କର ଘରକୁ ଯାଉ କେବେ ତଥାପି।
ଅଙ୍ଗନବାଡ଼ିରେ ରଖନ୍ତିନି?
ରଖନ୍ତିନି କେବେ ବି। ସେଟା ବି ପୁଣି ଇଏ କେବେ କେବେ ଡାକବେ ତାଙ୍କର ଇଚ୍ଛା ହେଲେ, କେବେ କେବେ ତାଙ୍କର ଇଚ୍ଛା ହବ ଦବା ପାଇଁ, ସେଟା ମାନେ ଫର୍ମାଲିଟି।
ତ ଏ ବାବଦରେ ଆପଣ କାହାକୁ କାହାକୁ ଲେଖା ଦେଇଛନ୍ତି, କମ୍ପ୍ଲେନ୍ କାହାକୁ ଦେଇଛନ୍ତି?
ଆଉ ଦୁଇଥର ହେଲା CDPO ସୁପରଭାଇଜରକୁ ଦିଆହେଇଛି।
ସେ କ'ଣ ଆକ୍ସନ୍ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ?
ଆକ୍ସନ୍ ମାନେ କି ସବୁଥର କହିବେ ହଁ ମୁଁ ସବୁ ଫଇସଲା କରିଦେବି, ଫଇସଲା କରିଦେବି, ମିଟିଂ କରାହବ, ଫଇସଲା କରିଦେବି, ହେଲେ ଏପର୍ଯ୍ୟନ୍ତ କରାହେଇନି। ଆଜି ବି ଡେଟ୍ ଦେଇଥିଲେ ଯିବେ ବୋଲି, ଆଜି ବି ଯାଇନାହାନ୍ତି। ସେ ଶୁକ୍ରବାର ଦିନ ଯିବେ ବୋଲି, ଶୁକ୍ରବାର ଦିନ ଆମେ ଜଗି ଜଗି ଥକି ଗଲୁ, ସେଦିନ ବି ଯାଇପାରିଲେନି। ତାପରେ ଆଜି ଆସିଲେ, ଆଜି କହିଲେ, ସେଦିନ କହିଲେ ନାଇଁ ମୁଁ ଯିବି ଇଏକୁ ସୋମବାର ଦିନକୁ ଯିବି। ଆଜି ଜଗିଲୁ, ଆଜି ବି ଆସିଲେନି।
ତ ଏ ବାବଦରେ ଆଉ କାହାକୁ କାହାକୁ ଦେଇଛନ୍ତି? ସବ୍ କଲେକ୍ଟର ସାର୍ଙ୍କୁ ଦେଇଛନ୍ତି?
ହଁ, ଆଜି ଦିଆହେଲା।
ସବ୍ କଲେକ୍ଟର ସାର୍ କ'ଣ କହିଲେ?
ସେମାନେ କହିଲେ କି 4-5 ଦିନ ପରେ ସେମାନେ ଖବର ଦେବେ, ଯିବେ, ଇଏ ଫଇସଲା କରାହବ, ମିଟିଂ କରାହବ, ବୁଝି ନେବେ ଅସୁବିଧା କି ହେଇଛି।
କ'ଣ କ'ଣ ସବୁ ଅଭିଯୋଗ ରହିଛି ଆପଣଙ୍କର?
ଆମର ମାନେ କି ରହିଛି, ଏଇ ମମତା କାର୍ଡ଼ ବି ଯଦି ବନେଇତେ ଦବ ହେଲା, ବନେଇତେ ଦବ, ମମତା କାର୍ଡ଼ ବନେଇବା ପାଇଁ ସେମାନେ 400 ଟଙ୍କା ନିଅନ୍ତି। ଆଉ ଯଦି ଏଇ ଯେଉଁ ଗର୍ଭବତୀ ମହିଳାମାନେ ପଇସା ପାଆନ୍ତି ନା, ମମତା ପଇସା କି କି ପଇସା ଯଦି ପାଆନ୍ତି, ସେଇଟା ପାଇଁ 500 ଟଙ୍କା ନିଅନ୍ତି। ଏଇ ଜେରକ୍ସ ଦେଲା ବେଳେ 500 ଟଙ୍କା ନେବେ।
କେତେ ଜଣଙ୍କ ପାଖରୁ ନେଇଛନ୍ତି ସେ?
ନେଇଛନ୍ତି 4-5 ଜଣଙ୍କୁ।
ଗାଁ ତ ଆପଣ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି? ଅଙ୍ଗନବାଡ଼ି ଦିଦି ଆପଣଙ୍କ ପାଇଁ, ଗାଁ ପାଇଁ ଫିଟ୍ ନା ଅନଫିଟ୍?
ଆମର ଏଇ ଅଙ୍ଗନବାଡ଼ି ଦରକାର ହିଁ ନାହିଁ। ଯଦି ସ୍କୁଲ ଛୁଆମାନେ ପଢ଼ବା ପାଇଁ ଯିବେ ହେଲା, ସିଏ ତ କେବେ ବି ରହନ୍ତିନି, ତାଙ୍କର ହେଲ୍ପରଟା ଥିବେ ହେଲା। ଯଦି ବି ସେ କେବେ କେବେ ଯାଆନ୍ତି, କହିବ ଯଦି ସେମାନେ ଅଣ୍ଡା ବି ଏ ଯେଉଁ ଭୁଞ୍ଜିଆ କରି ଦିଅନ୍ତି ଭାଜିକି, କେବେ ବି ଗୋଟା ଦିଅନ୍ତିନି। ଝୋଳ କେବେ କେବେ ଝୋଳ, ଡାଲି ଝୋଳ କରିଦେବେ, ଭୁଞ୍ଜିଆ ଏଇ ଯେଉଁ ଅଣ୍ଡା ଭାଜିକି ସେ ଝୋଳ କରିକି ପକେଇଦେବେ, ସେମିତି ଦେବେ ଛୁଆକୁ। ଆଉ ଯଦି କହିବ ଆଉ ଆମର ଅଣ୍ଡା ଦେଲନି, ଆଉ ଏମିତି ଅଣ୍ଡା ସବୁଆଡ଼େ ଦିଆ ହେଉଛି, କହିବେ ଇଏ ଆମର ଆକାଉଣ୍ଟକୁ ପଇସା ଆସିନି ତ ଆମେ କେମିତି ଦେବୁ? ଆଉ ଫେର କହିବେ ଏଇ ଗାଡ଼ି କରିକି କହିବେ, ତୁମର ଯଦି ଛୁଆକୁ ପଢ଼େଇବାର ଇଚ୍ଛା ଅଛି ତ ପଠାଅ, ନହେଲେ ନାହିଁ। ମାନେ ସୁବିଧା ପାଇଁ, ସୁବିଧା କାହାର ପାଇଁ କରାହେଇଛି ସେଠି? ଆମର ପାଇଁ ହିଁ ନା।
ତ ଗାଳି ମାନେ ଖରାପ ଭାଷାରେ ଗାଳି
ବହୁତ ଅସଭ୍ୟ ଭାଷାରେ ଗାଳି ଦିଅନ୍ତି। ତୁମର ପଠାଉଛ ତ ପଠାଅ, ନହେଲେ ନାହିଁ। ଇଏ ଆର ଯଦି ଅଣ୍ଡା ଛତୁଆ କେବେ ଆଉ କାହାକୁ କାହାକୁ ଦିଅନ୍ତି, ତାଙ୍କର ଇଏ ଚିହ୍ନା ଯିଏ ତାର ଇଏ ମନ ହେଲା କାହାକୁ କାହାକୁ ଦିଅନ୍ତି ହେଲା। ହଁ, ତାପରେ ଦେଇକରି ଯଦି ଆମେ ତାକୁ ସେମାନଙ୍କୁ ଦେଖିକିରି ତ ଆଉ ଅଲଗା ମା ମାନେ ନିହାତି ଯିବେ ଛତୁଆ ଅଣ୍ଡା ମାଗିବା ପାଇଁ। ତ କିଏ ପଠେଇଲା ତୁମକୁ, କୁହା ହେଇଛି ତୁମକୁ, ସେମିତି କୁହନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଯାହାକୁ ଯାହା କରିବାର ଅଛି କର। ଏଣୁ ଆଜି ହେଁସଡ଼ା ଗ୍ରାମବାସୀ ବହଳଦା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓ ଏବଂ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇ ଅନୁରୋଧ କରି କହିଛନ୍ତି ଯେ ଏହି ରାବଣ ନୀତିର ଅଙ୍ଗନବାଡ଼ି ଦିଦିଙ୍କୁ ଅନ୍ୟତ୍ର ବଦଳି ନ କଲେ ସରକାରୀ ସାହାଯ୍ୟ ଟଙ୍କା ଓ ଛତୁଆ, ସୁଜି ଆଦିକୁ ଗୋ ଖାଦ୍ୟ ରୂପେ ବିକ୍ରି କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।